କୈଳାସପୁରେ ଦେବ ଶଙ୍କର ଗୌରୀ ନ ଦେଖି ସମାଧି ଶେଷେ। କାଶୀ ଏକାମ୍ରେ ଶିବା ସନ୍ଧାନେ ନଳଭି ଆସିଲେ ତୋହରି ପାଶେ। ତୋର ସେ ରାମ ପାଦ ଯୁଗ ଦେଖି ଭୋଳାନାଥ ଭୁଲି ନିଜ ଉଦ୍ଦେଶ୍ୟ। ବୁଢ଼ା ରଜା ଚୂଳେ ଗଙ୍ଗ ଶିଉଳି ଆମୋଦେ ବିଳସି ଦେଲେ ଆଶିଷ। ସମ୍ବଲପୁରେ ଆଦି ଶକତି ଦେଖି ଆଶୁତୋଷ ତୋଷେ ବିରଚିଲେ ହୁମାର ଗହନ ବନେ ବସତି।
ଏହା ଥିଲା ଦେବାନନ୍ଦ ସେନାପତିଙ୍କର ମହାନଦୀ କହେ କାବ୍ୟର ପହଲା ପଦ, ଯେନ୍ଟାକି ମା ସମଲେଶ୍ୱରୀ ଆର୍ ବାବା ବିମଳେଶ୍ୱରଙ୍କର ପ୍ରତି ସମର୍ପଣ କରାଯାଇଛେ। ନମସ୍କାର, ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲର ପ୍ରାୟୋଜକ ମୁଇଁ ନାରାୟଣ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ, କାଁ କରି ସମଗ୍ର ଓଡ଼ିଶାର ଗର୍ବ ଗୌରବ, ଭାରତରେ ପ୍ରସିଦ୍ଧ, ଦେଶ ବିଦେଶରେ ପ୍ରସିଦ୍ଧ ବକ୍ର ମନ୍ଦିର, ବାବା ବିମଳେଶ୍ୱରଙ୍କର ବକ୍ର ମନ୍ଦିର, ଯାହାକି ହୁମାରେ ଅବସ୍ଥିତ। ଆଜି ବାବାଙ୍କର ବକ୍ର ମନ୍ଦିର ବିଷୟରେ ଏବଂ ମତ୍ସ୍ୟେନ୍ଦ୍ର ଘାଟରେ ଥିବା କୁଡ଼ୁମାଛ ବିଷୟରେ କିଛି ଆମେ ନୂଆ ତଥ୍ୟ ଜାନକାରୀ ଦେମୁ। ଆଉ ଇଟା ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଆରୁ ସବସ୍କ୍ରାଇବ୍ କରିବେ। ତ ଆସୁନ୍ ଜାନ୍ମା ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିର ବିଷୟରେ ଏବଂ କୁଡ଼ୋ ମାଛ ବିଷୟରେ। ବକ୍ର ମନ୍ଦିର, ପୃଥିବୀରେ ଯେନ୍ ଯୋଡ଼େ ବକ୍ର ମନ୍ଦିର ଅଛି, ସେମାନଙ୍କର ଭିତରୁ ସମ୍ବଲପୁର ଜିଲ୍ଲାରେ ଥିବା ହୁମାର ବକ୍ର ମନ୍ଦିର ହେଉଛି ଅନ୍ୟତମ। ଏଇଟା ସମ୍ବଲପୁର ଠାନୁ ପ୍ରାୟ 24 କିଲୋମିଟର ଦୂରେ ସଦର ମହକୁମାର ଦକ୍ଷିଣ ଦିଗକେ ରହିଛେ। ସମ୍ବଲପୁରନୁ ବୀର ମହାରାଜପୁରକେ ଯିବାର ରାସ୍ତାତେ ଏ ମନ୍ଦିରଟା ଅବସ୍ଥିତ ଆଏ। ଏଟା ମାନେଶ୍ୱର ବ୍ଲକରେ ରହିଛେ। ଇତାର ସବୁଠାନୁ ପାଖର ରେଲୱେ ଷ୍ଟେସନ ହେଲା ମାନେଶ୍ୱର ବ୍ଲକ, ମାନେଶ୍ୱର ରେଲୱେ ଷ୍ଟେସନ। ତାରପରେ ହଉଛେ ସମ୍ବଲପୁର ରେଲୱେ ଷ୍ଟେସନ। ଇତାର ସବୁଠାରୁ ନିୟରେଷ୍ଟ ଏୟାର ଷ୍ଟ୍ରିପ୍ ହେଲା ଜମାଦାରପାଲି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ହଉଛେ ପାଖର ବିମାନ ବନ୍ଦର, ଯେନ୍ଟାକି ପ୍ରାୟ 70 କିଲୋମିଟର ଦୂରତାରେ ଅଛି। ତାରପରେ ରହିଛେ ଭୁବନେଶ୍ୱର ଅନ୍ତରାଜ୍ୟ ବିମାନ ବନ୍ଦର। ଆର୍ ଇତାର ପାଖେ ଆର୍ ଗୋଟେ ବିମାନ ବନ୍ଦର ହଉଛେ ରାୟପୁର। ଜଣେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଯଦି ଆସିବେ, ସିଧା ରାୟପୁରକେ ଓହ୍ଲେଇ ପାରବେ ବିଦେଶନୁ ଆସିଲେ। ଏ ମନ୍ଦିରକେ ନିର୍ମାଣ କରିଥିଲେ ରାଜା ତୃତୀୟ ଅନଙ୍ଗ ଭୀମଦେବ। ଆର୍ ଇତାର ରକ୍ଷଣାବେକ୍ଷଣ ଲାଗି ବହୁତ କିଛି ସେ ବ୍ୟବସ୍ଥା କରିଯାଇଥିଲେ ସେ ସମୟରେ। ପରେ ପରେ ବଳରାମ ଦେବ ବି ଏତାର କିଛି ସଂରକ୍ଷଣ କରିଯାଇଛନ୍। ହେଲେ ଧୀରେ ଧୀରେ ମନ୍ଦିରଟା ପୁରାତନ ହେଇ ବସୁଛେ। ଯେତ୍କି ପୁରାତନ ହେଇ ବସୁଛେ, ତାର ସୁରକ୍ଷା ଆମକୁ ସେତ୍କି ଦରକାର ହଉଛେ। ଆର୍ ତାର ସଂରକ୍ଷଣ ନିହାତି ଭାବରେ ଆମକୁ ଦରକାର। ତ ଆଜ୍ ହୁମାର ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିରର କିଛି ପ୍ରାଚୀନ ରହସ୍ୟ ବିଷୟରେ ଆମେ ଜାନ୍ମା। ପୁରାତନ ରହସ୍ୟ ବିଷୟରେ ଆମେ ଆଜି ଏ ଭିଡ଼ିଓ ଥି ଆଲୋଚନା କର୍ମା। ଆମେ ସଭେ ଜାନିଛୁଁ ଯେ ଆଘ ହୁମା ରାଇଜ ଥିଲା, ହୁମା ପ୍ରଗଣା ଥିଲା, ଇହାଚିନି ହୁମା ଗାଁ ଅଛି। ତ ଇ ଯେନ୍ ହୁମା, ଇ ହୁମା କେନ୍ଥିକିରି ନାମକରଣ ପାଇଛି, କେନ୍ଥି ତାର ହୁମା ନାଁ ହେଇଛି? ବହୁତ ଲୋକ କହେସନ୍, କିମ୍ବଦନ୍ତୀ ଅନୁସାରେ ଶୁଣବାର୍କେ ମିଲ୍ସି ଯେ ଦେଶ କୁମ୍ଭାରୀନୁ ଯେନ୍ ଗାଏଟା ଯାଉଥିଲା ମହାନଦୀ ଲହକି କରି ଆର୍ ନଦୀର ଆର ଫାଲେ ଥିବା ଗିଲବର୍ଣ୍ଣ ଗିଲବୁରେଇନ ଯେନ୍ ଶିବଲିଙ୍ଗ ରହିଥିଲେ, ତାର୍ ଉପରେ ଗୁରସ୍ ଦଉଥିଲା। ଆର୍ ଗୁରସ୍ ଦଉଥିଲା ବେଲକେ ହମା ହମା ରଡ଼ୁଥିଲା ବୋଲିକରି ସେ ଜାଗାର ନାଁ ହୁମା ହେଇଛି ବୋଲିକିରି ଲୋକେ କହେସନ୍। ଇଟା ଏଭର କଥା କେନ, କିନ୍ତୁ ତାର୍ ଆଗରେ ହୁମା କାଣା ଥିଲା, ଯେତେବେଳେ ବହୁତ ପ୍ରାଚୀନ କଥା ଥିଲା, ସେତେବେଳେ ହୁମା କାଣା ଥିଲା? ତ ଆସୁନ୍, ଇ ହୁମାର ପ୍ରାଚୀନ ବିଷୟରେ ଜାଣମା। ଆମେ ହୁମା, ସମ୍ବଲପୁର ଆର୍ ମହାନଦୀ ଇ ତିନି ବିଷୟକେ ଯଦି ଦେଖ୍ମା ବୋଇଲେ ହୁମା ମହାନଦୀର ଖଣି ଅଛି। ସମ୍ବଲପୁର ଠାନୁ ପ୍ରାୟ 24 କିଲୋମିଟର ଦୂରେ ଇଟା ବକ୍ର ମନ୍ଦିରଟା ରହିଛି। ତ ଇ ହୁମା, ସମ୍ବଲପୁର ଆର୍ ମହାନଦୀ ଭିତରେ କେନ୍ ସମ୍ପର୍କଟା ପ୍ରାଚୀନ କାଳରେ ଥିଲା, ସେଟା ଯେତେବେଲେ ଆମେ ଜାନବାର୍କେ ଚାହେମା, ଆମକୁ ପହେଲା ଉଡ୍ଡିଆନ ବିଷୟରେ ଜାନବାର୍କେ ପଡ଼ବା। ତ ଇ ଉଡ୍ଡିଆନଟା କାଣା? ବଜ୍ରଯୋଗିନୀ ପୁସ୍ତକରେ ଲେଖା ହେଇଛି ଯେ ଉଡ୍ଡିଆନ ରାଜ୍ୟଟା ଗୋଟେ ବିରାଟ ଅଞ୍ଚଳ ଥିଲା, ବିସ୍ତୀର୍ଣ୍ଣ ରାଜ୍ୟ ଥିଲା, ଯେନ୍ଟାକି ପରବର୍ତ୍ତୀ କାଳରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଇତାର ଗୋଟିଏ ଭାଗ ଥିଲା ସମ୍ବଳକ ରାଜ୍ୟ ଏବଂ ଅନ୍ୟ ଭାଗଟା ଥିଲା ବୌଦ୍ଧ ଲଙ୍କାପୁରୀ। ଅଧ୍ୟୟନରୁ ଜଣାଯାଏସି ଯେ ଇ ଉଡ୍ଡିଆନ ଅଞ୍ଚଳର ଅଧିବାସୀମାନେ, ଉଡ୍ଡିଆନ ଅଞ୍ଚଳର ଲୋକମାନେ ଗଭୀର ଜ୍ଞାନର ଅଧିକାରୀ ଥିଲେ, ବିଜ୍ଞ ବ୍ୟକ୍ତି ଥିଲେ। କେଁ ହେଲା ଯେ ବୋଇଲେ ସେମାନେ ମନୋବିଜ୍ଞାନ, ଦର୍ଶନ ଶାସ୍ତ୍ର ଆର୍ ଶରୀର ତତ୍ତ୍ୱ ଉପରେ ପାରଙ୍ଗମ ଥିଲେ, ବହୁତ ପାରଙ୍ଗମ ଥିଲେ। ଇ ଉଡ୍ଡିଆନ ଅଞ୍ଚଳରେ ପ୍ରଥମେ ଶ୍ରୀ କାଳଚକ୍ର ତନ୍ତ୍ର ସାଧନା କରାଯାଇଥିବାର ପ୍ରମାଣ ବି ମିଲ୍ସି। ତ ଏଥିରୁ ନିଶ୍ଚିତ ଭାବରେ ଆମେ ଜାନ୍ମା ଯେ ଇ ଅଞ୍ଚଳ ଲୋକେ କେତେ ଉର୍ବର ମସ୍ତିଷ୍କ ଆର୍ ଉନ୍ନତ ଜ୍ଞାନର ଅଧିକାରୀ ଥିଲେ। ଆମେ ଯଦି ଟୋଲିମିଙ୍କୁ ଦେଖ୍ମା, ଟୋଲେମି ଯିଏକି ଦ୍ୱିତୀୟ ଶତାବ୍ଦୀରେ ଲେଖିଛନ୍ ଯେ ମହାନଦୀ ତଟଦେଶରେ ଏକ ଉନ୍ନତ ସହର ଥିଲା, ଯେଉଁ ସହର କି ଅନନ୍ୟ ରତ୍ନଭଣ୍ଡାରରେ ପରିପୂର୍ଣ୍ଣ ଥିଲା, ଏପରିକି ହୀରା ଭଳିଆ ଅମୂଲ୍ୟ ରତ୍ନର କୁଦ ମଧ୍ୟ ଥିଲା। ଇ କଥାଟାକେ ଐତିହାସିକମାନେ, ଗବେଷକମାନେ, ସ୍କଲାରମାନେ ସମ୍ବଲକେ ସମ୍ବଲପୁର ଆର୍ ମହାନଦକେ ମହାନଦୀ ଭାବେ ଚିହ୍ନଟ କରିଛନ୍। ଆମେ ଯଦି ଦ୍ୱିତୀୟ ଶତାବ୍ଦୀନୁ ଟିକେ ପଛକେ ପଳେଇ ଆସ୍ମା, ଇନ୍ଦ୍ରଭୂତିଙ୍କ ନିକେ ଆସ୍ମା, ତାହେଲେ ସମ୍ବଳକ ରାଜ୍ୟଟା ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ଇନ୍ଦ୍ରଭୂତି ଶାସନ କରୁଥିଲେ। ସେ ଜଣେ ପ୍ରସିଦ୍ଧ ଯୋଗୀ ଥିଲେ। ଜ୍ଞାନସିଦ୍ଧି ନାମକ ଗୋଟେ ବିରାଟ ପୁସ୍ତକ ବି ଲେଖିଛନ୍। ସେ ଅପୁତ୍ରିକ ଥିଲେ, ତାଙ୍କର ପୁଅ ନାଇଁ ଥାଇ। ତ ସେ ଗୋଟେ ପୋଷ୍ୟପୁତ୍ର, ପାଳିତ ପୁତ୍ରକେ ରଖିଥିଲେ। ଥରେ ସେ ଯାଉଥିଲେ ଆଉ ପଦ୍ମ ଗର୍ଭରୁ, ପଦ୍ମବନରୁ ଗୋଟେ ପୁତ୍ରକେ ପାଇଥିଲେ। ସେଥିଲାଗି ସେ ପୁଅର ନାଁକେ ରଖିଥିଲେ ପଦ୍ମସମ୍ଭବ ଆର୍ ତାକେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରି ଅନେକ ବିଦ୍ୟା ଶିକ୍ଷା ତାଙ୍କୁ ଦେଇଥିଲେ। ପଦ୍ମସମ୍ଭବ ଅନେକ ଅସ୍ତ୍ରଶସ୍ତ୍ର, ନାଚ ଗୀତ, ବୁଦ୍ଧି ବିଦ୍ୟାରେ ପ୍ରବୀଣ ଥିଲେ। ଥରେ ଗୋଟେ ବଜ୍ରକେ ଧରିକରି ସେ ନାଚୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ। ଆଉ ନୃତ୍ୟ ବା ନାଚରେ ସେ ଏତେ ମଜି ଯାଇଥିଲେ ଯେ ସେ ବଜ୍ରଟା ହଠାତ୍ ତାଙ୍କର ହାତନୁ ଖସରି କରି, ପିଛଳି କରି ଗୋଟେ ମନ୍ତ୍ରୀ ଦିହେଁ ବିଦ୍ଧ ହେଇଥିଲା ଆର୍ ସେ ମନ୍ତ୍ରୀ ସେ ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ଇ କଥାଟାକେ ଦେଖିକରି ଇନ୍ଦ୍ରଭୂତି ପଦ୍ମସମ୍ଭବଙ୍କୁ ନିଷ୍ଠୁର ଭାବେ ଆଦେଶ ଦେଲେ ଯେ ସେ ଯେତେ ଶୀଘ୍ର ହେବେ ଇ ରାଜ୍ୟକେ ଛାଡ଼ିକରି ଅନ୍ୟତ୍ର ପଳାୟନ କରୁନ୍। ପଦ୍ମସମ୍ଭବ ରାଜାଙ୍କର ଆଦେଶରେ ସମ୍ବଳକ ରାଜ୍ୟର ଦକ୍ଷିଣ ଦିଗକେ, ଦକ୍ଷିଣ ଭାଗକେ ପଲେଇ ଆସିଲେ ଆର୍ ସେ ହୁଙ୍କାରା ନାମକ ଗୋଟେ ଜାଗା ଥି ବସିକରି ସାଧନା କଲେ। ତାହେଲେ ଏଇ ହୁଙ୍କାରା କାଣା ଏ? ପଦ୍ମସମ୍ଭବ ଯେତେବେଲେ ସେ ନିର୍ଦ୍ଦିଷ୍ଟ ଜାଗାନ ସବୁଦିନ ବସିକରି ସାଧନା କରୁଥିଲେ, ତାକର ନିକେ ଗୋଟେ ଗାଇୱାଲଟେ ଗୋଟେ ଗାଏ ରଖାଲି ପିଲାଟେ ଗୁରସ୍ ଆନି ଦେଉଥିଲା ସବୁଦିନେ। ପଦ୍ମସମ୍ଭବ ସେ ପିଲାର କପାଲକେ ସବୁଦିନେ ନିଘା କରୁଥିଲେ ଆର୍ ଦେଖୁଥିଲେ ଯେ ତାର୍ କପାଲେ ଗୋଟେ ହୁମ୍ ଚିହ୍ନା ଥିଲା। ତାହାକେ ପଦ୍ମସମ୍ଭବ ହୁଙ୍କାର ବୋଲି ନାମିତ କରିଥିଲେ, ହୁଙ୍କାର ନାଁରେ ନାଁ ଦେଇଥିଲେ। ଆର୍ ସେ ହୁଙ୍କାର ପରବର୍ତ୍ତୀ ସମୟରେ ପଦ୍ମସମ୍ଭବଙ୍କର ଗୋଟେ ପଟ୍ଟଶିଷ୍ୟ ଥିଲା। ପଦ୍ମସମ୍ଭବ ଯିଏକି ତିବ୍ବତରେ ବର୍ତ୍ତମାନ ଗୋଟେ ନୂଆ ନାଁ ଥି, ଗୋଟେ ଅଲଗା ନାଁ ଥି ପୂଜା ପାଏସନ୍, ଆର୍ ସେ ନୂଆ ନାଁଟା ହଉଛେ ରିମ୍ପୋଞ୍ଚି। ପଦ୍ମସମ୍ଭବ ଯେନ୍ ଜାଗାରେ ସେତେବେଳେ ବସିକରି ସାଧନା କରୁଥିଲେ, ସେ ଜାଗାର ନାଁ ହଉଛେ ହୁଙ୍କାର। ପରବର୍ତ୍ତୀ କାଳରେ ସମୟକ୍ରମେ ସମୟର ପରିବର୍ତ୍ତନରେ ସେ ଜାଗାଟା ହୁଙ୍କାରରୁ ହୁମା ହୋଇଥାଇପାରେ ବୋଲିକିରି ଅନୁମାନ ସିଦ୍ଧ କରାଯାଏସି। ଆମେ ଯଦି ହୁମା ବିଷୟରେ ଆର୍ ଟିକେ ଜାନବାର୍ ଲାଗି ଅଧିକ ପ୍ରାମାଣିକ ସିଦ୍ଧ କର୍ମା, ଠୋସ୍ ପ୍ରମାଣ ରଖ୍ମା, ତ ଯଦି ଆମେ ହୁମା ମନ୍ଦିର ପରିସରକେ ଯିମା, ସେନ ଦେଖବାର୍କେ ପାଏମା ଯେ ଅଷ୍ଟମ ଶତାବ୍ଦୀର ଯୁଡ଼େ ମୂର୍ତ୍ତି ରହିଛେ। ସେଟା ହଉଛନ୍ ବଜ୍ରବାରାହୀ ଏବଂ ଅଷ୍ଟମାତୃକା ମୂର୍ତ୍ତି। ଦେଖୁନ୍, ଇ ମୂର୍ତ୍ତିଟା ଯେନ୍ଟାକି ମା ଝାଡ଼େଶ୍ୱରୀଙ୍କର ପାଖେ ରହିଛେ। ଏଇଟା ମା ଝାଡ଼େଶ୍ୱରୀଙ୍କର ମୂର୍ତ୍ତି। ତାର ପାଖେ ଦେଖୁନ୍, ପୁରା ବରହା ଶୁଣ୍ ଭଳିଆ ଗୋଟେ ମୂର୍ତ୍ତି ଅଛେ, ଯେନ୍ଟାକି ଲାଲ ସିନ୍ଦୁର ଲାଗିଛେ, ଗୋଟେ ମୁଦଗର ଭଳିଆ ଧରିଛନ୍। ଇଟା ହଉଛେ ବଜ୍ରବାରାହୀଙ୍କର ମୂର୍ତ୍ତି। ଇଟା ଅଷ୍ଟମ ଶତାବ୍ଦୀର ବୋଲିକିରି ପ୍ରମାଣ ମିଲ୍ସି ଆର୍ ଇଥୁ ହୁମାର ପ୍ରାଚୀନତା କେତେ ଯେ ନିଶ୍ଚିତ ଭାବରେ ଜଣାପଡ଼୍ସି। ଦେଖୁନ୍, ଇ ମୂର୍ତ୍ତି ହଉଛେ ଅଷ୍ଟମାତୃକା ମୂର୍ତ୍ତି। ଇଟା ଭୈରବ ମନ୍ଦିର ପଛ ଆଡ଼େ ଅଛେ। ଆମର ବରଗଛକେ ଗଲା ବେଳକେ ଇ ମୂର୍ତ୍ତି ଗୁଡ଼ିକ ଅଛେ। ଆର୍ ଇଟା ନିଘା କରୁନ୍, ଅଷ୍ଟମାତୃକା ମୂର୍ତ୍ତି, ଯେନ୍ଟାକି ଅଷ୍ଟମ ଶତାବ୍ଦୀର ବୋଲିକିରି ପ୍ରମାଣ ମିଲ୍ସି। ଇଥୁ ଆମେ ଜାନୁଛୁଁ ଯେ ହୁମାର ପ୍ରାଚୀନତା ବହୁତ ଏ। ଆମେ ଏବେ ଦେଖ୍ମା ଯେ ଯଦି ସମ୍ବଳକଟା ସମ୍ବଲପୁର ଏ, ତାହେଲେ ବୌଦ୍ଧ ଲଙ୍କାଟା କେନ୍ଟା ଏ? ଆମେ ଯଦି ବୌଦ୍ଧ ଲଙ୍କାପୁରୀକେ ଜାନବାର୍କେ ଯିମା, ତାହେଲେ ପହଲା ଆମକୁ ଗୋମା ଦେବୀ ଆର୍ ଲକ୍ଷ୍ମୀକରାଙ୍କୁ ଜାନବାର୍କେ ପଡ଼ବା। ଗୋମା ଦେବୀ ଯେ, ଲକ୍ଷ୍ମୀଙ୍କରା ସେ। ଜଣେ ବ୍ୟକ୍ତି ବିଶେଷ ଦୁଇଟା ନାଁରେ ପରିଚିତ ଆନ୍। ଲକ୍ଷ୍ମୀକରା ହଉଛନ୍ ଇନ୍ଦ୍ରଭୂତିଙ୍କର ବୁହେନ୍ ଆର୍ ସେତେବେଲେ ସୋନପୁରର ରାଜା ଯିଏ ଥିଲେ ଜଳନ୍ଧର ପାଦ, ତାଙ୍କର ବହ ବା ପୁତ୍ରବଧୂ। ଜଳନ୍ଧର ପାଦ 84 ସିଦ୍ଧମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ପୁତ୍ର ହେଉଛନ୍ତି ସବଳ ଏବଂ ସବଳଙ୍କ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀଙ୍କରା। ଲକ୍ଷ୍ମୀଙ୍କରା ଯେତେବେଳେ ଅନୁଢ଼ା ଥିଲେ, ସମ୍ବଳକର ରାଜକୁମାରୀ ଥିଲେ, ସେତେବେଳେ ଇନ୍ଦ୍ରଭୂତି ସମ୍ବଳକ ରାଜ୍ୟର ରାଜା। ଲକ୍ଷ୍ମୀଙ୍କରା ଥିଲେ ବୁଦ୍ଧିଷ୍ଟ ତନ୍ତ୍ରର ସହଜଯାନର ଜଣେ ବଡ଼ ପ୍ରବର୍ତ୍ତକ। ସେ ବଜ୍ରଯୋଗିନୀ ସାଧନା କରିଥିଲେ, ବଜ୍ରବାରାହୀ ସାଧନା କରିଥିଲେ। ବଜ୍ରଯୋଗିନୀ ଯିଏକି ମଣିଷ ମୁଣ୍ଡ ମଣିଷ ଶରୀର ଯୋଗିନୀର ଶ୍ରେଷ୍ଠ ଯୋଗିନୀ ଏବଂ ବଜ୍ରବାରାହୀ ହେଉଛନ୍ତି ପଶୁମୁଣ୍ଡଧାରୀ ମଣିଷ ଶରୀର ଯୋଗିନୀର ଶ୍ରେଷ୍ଠ ଯୋଗିନୀ। ତାହେଲେ ବଜ୍ରବାରାହୀ ସାଧନା କରୁଥିବା ସମୟରେ ଜଣେ ମନ୍ତ୍ରୀ ଲକ୍ଷ୍ମୀଙ୍କରାଙ୍କ ବିରୁଦ୍ଧରେ ଅଶ୍ଳୀଳ ମନ୍ତବ୍ୟ ଦେଲେ ଇନ୍ଦ୍ରଭୂତିଙ୍କୁ। ମନ୍ତ୍ରୀ କହିଲେ ଯେ ଲକ୍ଷ୍ମୀଙ୍କରା ହେଉଛନ୍ତି ଚରିତ୍ରହୀନା। ଲକ୍ଷ୍ମୀଙ୍କରା ଇନ୍ଦ୍ରଭୂତିଙ୍କୁ ପ୍ରମାଣ ଦେବାର୍ ଲାଗି ସେ କାଣା କଲେ ନାହିଁ, ନିଜର ବେକକେ କାଟିଦେଲେ, ସେ କଟା ମୁଡ଼କେ ଡେବ୍ରି ହାତେ ଧଇଲେ, କବନ୍ଧଟା ଅଛେ ମୁଣ୍ଡବିହୀନ ଶରୀର, ସେ ଚାରିଆଡ଼େ ଘୁରବାର୍କେ ଲାଗଲେ। ହାଇଗ୍ରୋଫି ଅଫ୍ ତାନ୍ତ୍ରିକ ବୁଦ୍ଧିଜିମ୍ରେ କହ୍ନଗା ଆର୍ କୃଷ୍ଣକାରାୟାଙ୍କର ଯୁଡ଼େ ଶିଷ୍ୟ ଥିଲେ। ଜଣଙ୍କର ନାଁ ହଉଛେ ଯୋଗିନୀ ମେଖଳା ଆର୍ ଜଣଙ୍କର ନାଁ ହଉଛେ କନଖଳା। ସେ ଦୁହି ଲୋକ ନିଜର ପାରଙ୍ଗମକେ ଚ୍ୟାଲେଞ୍ଜ କରବାର୍ ଲାଗି ନିଜର ମୁଡ଼କେ କାଟିକରି ସେମାନେ ଚାରିଆଡ଼େ କବନ୍ଧ ଆକାରରେ ଘୁରି ବୁଲେ। ତାରାନାଥଙ୍କ ଅନୁସାରେ ଇ କବନ୍ଧ ଭିତରେ ଅଦୃଶ୍ୟ ଭାବରେ ବଜ୍ରବରାହୀ ଥାଇକିରି ତାକେ ପରିଚାଳନା କରୁଥିଲେ, ଯେନ୍ଟାକି ସେହି ପୁରାପୁରି ଲକ୍ଷ୍ମୀଙ୍କରାଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଥିଲା। ଏଥୁ ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ସାଧିକା ଥିଲେ। ଲକ୍ଷ୍ମୀଙ୍କରାଙ୍କର ଜଣେ ପଟ୍ଟଶିଷ୍ୟ ଥିଲେ, ଯାହାର ନାଁ ହେଉଛି ବିଳାସ ବଜ୍ର। ତାହାଙ୍କୁ ସେ ବିଶାଳ ବଜ୍ରଙ୍କୁ ଲକ୍ଷ୍ମୀଙ୍କର the Litany of the Name of Manjushri ସାଧନା କରବାର୍ ଲାଗି ଧୀମା ଦ୍ୱୀପକେ ପଠାଲେ, ଯେନ୍ଟାକି ଉଡ୍ଡିୟାନ ଅଞ୍ଚଳରେ ଥିଲା ସେତେବେଳେ ଧୀମା ଦ୍ୱୀପ। ସେହି ଧୀମା ଦ୍ୱୀପରେ ବଜ୍ରବିଳାସ ତନ୍ତ୍ର ସାଧନା କରୁଥିଲେ। ତ ଇ ଧୀମା ଦ୍ୱୀପଟା ଧମା ହୋଇଥାଇପାରେ ବୋଲି ଅନୁମାନ ସିଦ୍ଧ କରାଯାଏସି। ତ ନିଶ୍ଚିତ ଭାବରେ ଯଦି ଆମେ ସବୁକେ ଦେଖ୍ମା, ଲକ୍ଷ୍ମୀଙ୍କରାଙ୍କ କୁମାରୀ ସମୟକେ ଦେଖ୍ମା, ଆର୍ ସେ ସହଜ ଯାନର ଜଣେ ବଡ଼ ପ୍ରବର୍ତ୍ତକ, ବଡ଼ ସାଧିକା ଥିଲେ, ତ ଇ ଅଞ୍ଚଳଟା, ଇ ହୁମା ଅଞ୍ଚଳଟା ନିଶ୍ଚିତ ଭାବରେ ବୌଦ୍ଧ ଧର୍ମର, ବୁଦ୍ଧତନ୍ତ୍ରର ପ୍ରଭାବ ରହିଥିଲା। ସେତେବେଳେ ସାଧକମାନେ ମହାନଦ ଆର୍ ଧୁଲଜୁଏର ଯେନ୍ କଂକ୍ରିଟ ବା ମିଲନ ସ୍ଥଳ ରହିଛେ, ସେ ଜାଗାକେ ନିଜର ସାଧନା ରୂପେ ବାଛି ନେଇଥିଲେ। ଆଉ ଇଥୁ ଆମେ ଅନୁମାନ କରିପାରମା, ଜାଣିପାରମା ଯେ ଉଡ୍ଡିୟାନର ବୌଦ୍ଧ ଲଙ୍କାପୁରୀ କେନ୍ ଅଞ୍ଚଳଟା। ଆମେ ଇସବୁ ଦେଖିଲା ବେଳକେ ନିଶ୍ଚିତ ଜାଣିପାରମା। ଏବେ ଆମେ ଆର୍ ଗୁଟେ ଅଲଗା ବିଷୟ ଆଲୋଚନା କର୍ମା, ସେଟା ହଉଛେ ବର୍ତ୍ତମାନର ହୁମା ରାଜ କଥା। ଆମେ ଜାନିଛୁଁ ଯେ ପାଟନା ରାଜ ଥିଲା, ପାଟନାଗଡ଼ ତା ରାଜଧାନୀ ଥିଲା। ରାଜା ଥିଲେ ଶ୍ରୀ ଶ୍ରୀ ହୀରାଧର ଦେव। ତାଙ୍କର ଅବସାନ ପରେ, ମୃତ୍ୟୁର ପରେ ପାଟ ମହାଦେଇ କାଣା କଲେ? ପାଟନା ରାଜକେ ଦୁଇ ଭାଗରେ ବିଭକ୍ତ କରିଦେଲେ। ତାଙ୍କର ଦୁହି ପୁଅ ନରସିଂହ ଦେବ ଆର୍ ବଳରାମ ଦେବ ଭିତରେ ପାଟନାଗଡ଼କେ ଦୁଇ ଭାଗ କରି ଭାଗ କରିଦେଲେ। ସେ ଅଙ୍ଗ ନଦୀନ ଠିଆ ହେଇକିରି ପାଟନା ରାଜକେ ଦୁଇ ଭାଗ କରିଥିଲେ। ଅଙ୍ଗ ନଦୀର ପଶ୍ଚିମ ଫାଲଟା ପାଟନା ରାଜ, ଯେନ୍ଟା ଭାଇ ଭାଗ ପାଇଲେ ନରସିଂହ ଦେବ, ଆର୍ ଅଙ୍ଗ ନଦୀର ପୂର୍ବ ଭାଗଟା ହେଉଛେ ପାଟନା ରାଜ, ଯେନ ରାଜା ହେଲେ ବଳରାମ ଦେବ। ଇ ଯେନ୍ ପାଟନା ରାଜକେ ଦୁଇ ଭାଗ କରାଯାଇଛେ ଅଙ୍ଗ ନଦୀନ, ଆର୍ ରାନୀ ଯେନ୍ ପଥର ଉପରେ ଠିଆ ହେଇକିରି ରାଜ୍ୟ ଭାଗ କରିଥିଲେ, ସେ ପଥର ଆଜ୍ ବିଲ୍ ଚେରୁପାଲିନୁ ଡେଗିଗଲେ ଯେନ୍ ଲୁହାର ବ୍ରିଜ୍ ଆଘ ଥିଲା, ସାଲେଭଟାକେ ଯୋଡ଼ୁଥିଲା, ସେ ଲୁହାର ବ୍ରିଜ୍ ତଲେ ଇ ପଥରଟା ଆଜ୍ ଭିଲ୍ ଲୁକିକରି ଅଛେ। ଦେଖୁନ୍, ଇଟା ହଉଛେ ସେ ଜାଗା ଯେନ୍ ପଥର ଉପରେ ରାଣୀ ଠିଆ ହେଇକିରି ଭାଗ କରିଥିଲେ। ଭଲ କରି ଦେଖୁନ୍, ଏଟା ଲଟା ଲୁଟି ଜଗଡ଼ା ଜୁଗଡ଼ି ପୁରା ଇ ଭିତରେ ଅଛେ। ସେ ଯେନ୍ ପଥର ଭିତରେ ଅଛେ, ତାକେ ଯତନ କରି ରଖାଯାଇଛେ। ଆର୍ ଆଜକାଲି ଭିଲ୍ ଇ ଜାଗାନ ଫି ବଛର ମନେ ପକାବାର୍ ଲାଗି ଚେରୁପାଲି ଅଞ୍ଚଳ ଲୋକମାନେ ପୂଜା କରି ଆଏସନ୍। ହୁମା ରାଇଜଟା ଚେରୁପାଲି ଠାନୁ ନେଇକରି ମୁଡ଼ୋଘାଟ ତକ୍ ବିସ୍ତାର ଲାଭ କରିଥିଲା ସେତେବେଳେ। ଆର୍ ଇ ହୁମା ରାଏଜ୍ ଭିତରେ ହୁମା ପ୍ରଗଣା ଥିଲା। ତାହେଲେ ଇ ହୁମା ପ୍ରଗଣା ବୋଇଲେ କାଣା ଆଏ? ଆମେ ଯଦି ହୋତା ବଂଶାବଳୀର ଉପାଖ୍ୟାନକେ ଯିମା, ସେତେବେଳେ ରାଜା ତୃତୀୟ ଅନଙ୍ଗ ଭୀମଦେବ 12 ଖଣ୍ଡ ଗାଁ ସେ ସମୟର ହୋତାକେ ଦାନ ଦେଇଥିଲେ। ସେ 12 ଖଣ୍ଡ ଗାଁର ନାଁ ହେଲା ଉଦୟପୁର, ସାଲନା, ନୂଆଗାଁ, ବାଲପୁର, ତୁଲଣ୍ଡି, ପାତଖାଇ, ଡାଲବ, ପଥଲା, ଦେଶଭଟଲି, ଦେଶକୁମାରୀ ଇତ୍ୟାଦି। ସେ ସମୟରେ ଇ ଅଞ୍ଚଳକେ ଦେଶ ବୋଲି କୁହାଯାଉଥିଲା। ଆଜ୍ ବି ସେ ଜାଗାମାନଙ୍କର ନାଁ ଅଛି ଦେଶକୁମାରୀ, ଦେଶଭଟଲି। ତ ସେ ସମୟର ହୋତାକେ ସେଥିର୍ଲାଗି ଦେଶାଧିପତି ବୋଲିକିରି ଉପାଧି ବି ମିଳିଥିଲା। ଇଟା ହଉଛେ ହୁମା ପ୍ରଗଣା। ହୋତା ବଂଶାବଳୀର ପୌରାଣିକ ଉପାଖ୍ୟାନକେ ଯଦି ଆମେ ଦେଖମା ବେଲେ ବାସୁଦେବ ହୋତାଙ୍କର ସମୟରେ ପାଟନା ରାଜ ଦୁଇ ଭାଗ ହେଇଥିଲା। ଆର୍ ସେ ସମୟରେ ବାସୁଦେବ ହୋତା, ଯିଏକି ପଞ୍ଚମ ପିଢ଼ି, ହୋତା ବଂଶର ପଞ୍ଚମ ପିଢ଼ି, ସେ ରାଜା ବଳରାମ ଦେବକେ ଇ 12 ଖଡ଼ ଗାଁ ଘୁଚେଇ ନେଇଥିଲେ। ହେଲେ ରାଜା ବଳରାମ ଦେବ ବାସୁଦେବ ହୋତାଙ୍କୁ ଚଲବାର୍ ଲାଗି ତିନି ଖଣ୍ଡ ଗାଁ ଫେର୍ ଫିରେଇ ଦେଇଥିଲେ। ଇ ସବୁକେ ତର୍ଜମା କରି ଯଦି ଆମେ ଆକଳନ କର୍ମା, ତାହେଲେ ହୁମା ଅଞ୍ଚଳ, ହୁମା ରାଜର ପ୍ରାଚୀନତା କେତେ ଆଜ ଆମେ କଳନା କରି ନାଇପାରୁ। ଆର୍ ସେ ପ୍ରାଚୀନତାକେ, ସେ ପ୍ରାଚୀନ ମନ୍ଦିରକେ ଆଜ ଯଦି ଆମେ ଦେଖ୍ମା, ତାର ଅବସ୍ଥା ଯେନ୍ ହିସାବରେ ରହିଛେ, ତାର ସଂରକ୍ଷଣ ନିହାତି ଦରକାର। ତ ଏଇଟା ଆମେ ଜାଣିଲା ହୁମା ରାଜ, ହୁମାର ନାଁ ବିଷୟରେ। ପରବର୍ତ୍ତୀ କାଳରେ ଆମେ ମାସେନ୍ଦ୍ର ଘାଟ ଆର୍ କୁଡ଼ୋମାଛ ବିଷୟରେ କିଛି ଆଲୋଚନା କର୍ମୁ ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜିର ଇ ସବୁ ତଥ୍ୟକେ ଯିଏ ଦେଇଥିଲେ ମୋତେ, ସେ ହେଉଛନ୍ ବିଶିଷ୍ଟ ବୁଦ୍ଧିଷ୍ଟ ତନ୍ତ୍ରସାର ଗବେଷକ ଶ୍ରୀଯୁକ୍ତ ଶାଲିଗ୍ରାମ ହୋତା। ଏବେ ଇନ ଯେନ୍ ବଜ୍ରଯୋଗିନୀ, ବଜ୍ରବାରାହୀର କଥା କୁହାଗଲା, ବଜ୍ରଯୋଗିନୀ ଉପରେ ଗୋଟେ ଏପିସୋଡ଼ ଆଉଛେ ଆମର ଆସୋସିଏଟ୍ ଚ୍ୟାନେଲ୍ ଜରିଆ ମାଧ୍ୟମରେ, ଯେନ୍କି ଆଦିଭୂମି। ସେନୁ ଆପଣ ଜାଣିପାରିବେ ବଜ୍ରଯୋଗିନୀ ଆର୍ ବଜ୍ରବାରାହୀ କଥା, ଯେନେକି ଶାଳିଗ୍ରାମ ହୋତା ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଆପଣମାନେ ସେ ଜରିଆକେ ନିଶ୍ଚିତ ଭାବେ ଦେଖିବେ ବୋଲି ଆଶା ରହୁଛେଁ। ଫେର୍ ଘେ ସମକୁ ଜୁହାର।